ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗାଜରରେ ଗୋଟେ କ୍ଷୀରି ତିଆରି କରିବି। ପ୍ରଥମେ ମୁଁ ଗାଜର ଆଣିଲି, ଗାଜରକୁ ଧୋଇଦେଲି। ଧୋଇକି ତାର ଉପର ପ୍ରସ୍ତକୁ ଛେଲିଦେଲି। ତା ମୁଣ୍ଡିକୁ କାଟିଦେଲି, ତା ପଛପଟକୁ କାଟିଦେଲି। ଏଥର ଗାଜରକୁ ଧୋଇ ଆଣିଲି। ଏଥର ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବି। ଏହିପରି ଭାବରେ ମୁଁ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପ୍ରେସର ଧୋଇ ଆଣି ପ୍ରେସରରେ ରଖିଦେଲି। ଏହି ଗାଜରରେ ମୁଁ ଅଧ କପେ ପାଣି ଦେଲି। ମୋ ଚ୍ୟାନେଲର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଏଥର ମୁଁ ଗାଜରକୁ ଚୁଲି ଉପରେ ବସେଇବି। ଏଥର ଚୁଲିକି ଲଗେଇଲି, ପ୍ରେସରକୁ ଚୁଲି ଉପରେ ରଖିଲି। ଏଥର ପ୍ରେସର ଢାଙ୍କୁଣୀକି ବନ୍ଦ କରିଦେଲି। ପ୍ରେସରର ଦୁଇଟି ସିଟି ଆସିଲା ପରେ ମୁଁ ଚୁଲିକି ବନ୍ଦ କରିଦେବି। ବର୍ତ୍ତମାନ ପ୍ରେସରର ଦୁଇଟା ସିଟି ଆସିଗଲାଣି ଓ ପ୍ରେସର ଗ୍ୟାସ୍ ବି ଖାଲି ହେଇଗଲାଣି। ତ ତାକୁ ମୁଁ ଖୋଲୁଛି। ଗାଜର ଦେଖନ୍ତୁ ସିଝିଗଲା। ଏହି ଗାଜରକୁ, ସିଝିଥିବା ଗାଜରକୁ ମୁଁ ଅନ୍ୟ ପାତ୍ରରେ କାଢ଼ିକି ଥଣ୍ଡା କରିଦେବି। ଏହି ଗାଜରରୁ ମୁଁ ଅଧ କପେ ପାଣି ଦେଇଥିଲି, ଦେଖନ୍ତୁ କେତେ ପାଣି ବାହାରିଲା। ଏ ପାଣି ଗୁଡ଼ିକ ମୁଁ ନିଗାଡ଼ି ଦେବି। ଗାଜର ଆମର ଥଣ୍ଡା ହେଇଗଲାଣି। ଏଥର ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ପାଲିସ୍ କେମିତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ସେତେବେଳେ ଏଥିରେ ପାଣି ଦେବେନି, କାରଣ ସିଝା ହେଇଥିଲା ଯେଉଁ ଗାଜର ସେଥିରେ ପାଣି ଥିଲା, ମାନେ ଗାଜରରେ ପାଣି ଲାଗିଥିଲା, ତେଣୁ ଆଉ ତାକୁ ପାଣି ଦେବେନି। ପାଣି ଦେଲେ ସେ ପାଣିଆ ହେଇଯିବ। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ସେଥିରେ ପାଣି ଦେବେନି, ଏମିତି ପାଲିସ୍କି ଗ୍ରାଇଣ୍ଡିଙ୍ଗ କରିବେ। ଯେତେବେଳେ ଗାଜର ସିଝେଇଥିଲି ସେ ଗାଜରରେ ପାଣି ଅଂଶ ଥିଲା, ତେଣୁ ଆମେ ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେବା ସେ ପାଣିଆ ହେଇଯିବ। ପାଣି ନ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଏମିତି ପାଲିସ୍ ହେଇକି ବାଟି ହେଇଯିବ। ଏହି ଗାଜର ପେଷ୍ଟକୁ ଏ ପାତ୍ରରେ କାଢ଼ି ନେଲି। ଏଥର ସବୁ ସିଝେଇଥିବା ଗାଜର ତକ ଗ୍ରାଇଣ୍ଡିଙ୍ଗ କରିଦେଲି। ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ଏଥର ଗ୍ୟାସ୍ ଚୁଲିଟି ଅନ୍ କଲି ଓ ପ୍ରେସରକୁ ବସେଇଲି। ପ୍ରେସରଟି ଆମର ଗରମ ହେଇଗଲା, ସେଥିରେ ଆମେ ଘିଅ ପକାଇବା। ଘିଅ ଗରମ ହେବା ଭିତରେ ଗୋଟା କାଜୁ ଆଣି ତାକୁ ଚାରି ଫାଳ କରିଦେଲି। ଦେଖନ୍ତୁ ଚାରି ଫାଳ କରିଛି। ଏଥର ଏ କାଜୁକୁ ଘିଅରେ ଭାଜିବି। କାଜୁ ଭାଜି ହେଇଗଲା, ତାକୁ ମୁଁ ଏ ପାତ୍ରରେ କାଢ଼ିଦେଲି। ଏଥର ଏହି ଘିଅରେ ଗାଜର ପେଷ୍ଟକୁ ପକାଇବି। ଏଥର ମୁଁ ଏଇ ଗାଜର ପେଷ୍ଟକୁ ଘିଅରେ ଭଲ ଭାବରେ ଭାଜିବି। ଯେପର୍ଯ୍ୟନ୍ତ ଗାଜରରୁ ପାଣି ଅଂଶ ନ ମରିଛି ସେ ପର୍ଯ୍ୟନ୍ତ ମୁଁ ଏମିତି ଭାଜୁଥିବି। ତାକୁ ଏମିତି ଖରଡ଼ୁଥିବି, ଟିକେ ଖରଡ଼ୁଥିବି, ଟିକେ ଛାଡ଼ୁଥିବି। ଦେଖନ୍ତୁ ଆମ ଗାଜରରୁ ପାଣି ମରିଗଲାଣି। ଏମିତି ଲାଗି ଲାଗି ଆସିବ, ଯେତେବେଳେ ପାଣି ମରିଯିବ ଏମିତି ଏକାଠି ହେଇଯିବ। ଏଥର ଏଥିରେ ମୁଁ କ୍ଷୀର ପକାଇବି। ଏଥର ଗାଜର ପେଷ୍ଟରେ ମୁଁ କ୍ଷୀର ପକାଇଲି। ଦେଖନ୍ତୁ କେମିତି ଫୁଟୁଛି। ତାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ତାକୁ ଏମିତି କରୁଥିବେ।
ନହେଲେ ତଳେ ସବୁତକ ଲାଗିଯିବ। ଏଠୁ ଟିକେ ଫୁଟିବାକୁ ଛାଡ଼ୁଥିବେ ଆଉ ଟିକେ ଘାଣ୍ଟୁଥିବେ ତାକୁ, ଚାରିପଟେ ଏମିତି କରୁଥିବେ। ଏଠି ଏମିତି ଲାଗିଯାଉଥିବ, ଏ ପ୍ରେସର୍ ଚାରିପଟେ ଉପରେ ବି ଲାଗିଯାଉଥିବ। ଉପରୁ ଏମିତି କରିବେ, ଦେଖିକି ଘାଣ୍ଟିବେ, ନହେଲେ ହାତରେ ବାମ୍ଫ ପଡ଼ିବ। ମୁଁ କିଲେ ଗାଜରରେ ଲିଟରେ କ୍ଷୀର ନେଇଛି। ସେ କ୍ଷୀରକୁ ମୁଁ ମାରିଦେଲିଣି, ଗାଜରରୁ କ୍ଷୀରକୁ ମାରିକି ଅଧା କରିଦେଲିଣି। ଟିକେ ବହଳ ହେଇ ଆସିଲା ପରେ ମୁଁ ସେଥିରେ ଚିନି ପକାଇବି। ଏଥର ମୋର ବହଳ ହେଇଗଲାଣି, ମୁଁ ଚିନି ପକାଇଲି। ଏଥର ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଚିନି ପକାଇଲା ପରେ ଇଏ ଟିକେ ନାକୁ ପାଣିଆ ଟିକେ ଲାଗୁଛି, ତ ତାକୁ ପୁଣି ପାଣି ମାରିବି। ଚିନିଟା ତରଳି ଗଲା ପରେ ଟିକେ ପାଣିଆ ଲାଗେ, ତ ତାକୁ ପୁଣି ମାରିକି ବହଳିଆ କରିବି। ଦେଖନ୍ତୁ, ଏମିତି ବହଳ ହେଇଯାଇଛି ଆମର। ଏମିତି ବହଳ ହେଇଯାଇଛି ଆମର। ଦେଖନ୍ତୁ କେମିତି ପଡ଼ୁଛି। ଦେଖନ୍ତୁ, ଆମ କ୍ଷୀରିଟି ଏମିତି ବହଳ ହେଇଯାଇଛି। ଦେଖନ୍ତୁ କେମିତି ବହଳ, ପାଣି ଅଂଶ ନାହିଁ। ପଡ଼ିଲା ବେଳେ ଥଲ ଥଲ ହେଇକି ପଡ଼ିଲା ପରିକା ପଡ଼ୁଛି। ଏମିତି ବହଳ କରିବେ। ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକି ଥରଟେ ଛୁଇଁଦେବେ। ଏଥର ଏଥିରେ ମୁଁ ଭାଜିଥିବା କାଜୁକୁ ପକାଇବି। ତାକୁ ଘାଣ୍ଟିବି। ଆପଣମାନେ ଏମିତି ଥରେ ଗାଜର ଖିରି କରିକି ଖାଆନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ ଯେ ମୋର ଏ ଗାଜର ଖିରି କେମିତି ଲାଗିଲା ଆପଣଙ୍କୁ। ଏଥର ମୋ ଗାଜର ଖିରି ଖାଇବା ପାଇଁକି ପ୍ରସ୍ତୁତ ହେଇଗଲା। ଏଥର ମୁଁ ଚୁଲିକି ଅଫ୍ କରିଦେବି। ଖିରି ଥଣ୍ଡା ହେଲା ପରେ ଗୋଟେ ପାତ୍ରରେ କାଢ଼ିକି ଖାଇଲେ ତା'ର ଟେଷ୍ଟ ବଢ଼ିଆ ଲାଗିବ। ଥଣ୍ଡା ହେଲା ପରେ ଆମର କ୍ଷୀରିଟି ବଢ଼ା ହେଲା। ଦେଖନ୍ତୁ କେତେ ବହଳିଆ ଦିଶୁଛି। ଥଣ୍ଡା ହେଲା ପରେ ସେ ବସିକିନି ବହଳିଆ ଦିଶୁଛି। ଇଏ ଥଣ୍ଡା ହେଲେ ଖାଇବାକୁ ତାର ଟେଷ୍ଟଟା ବଢ଼ିଆ ଲାଗେ। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ। ଖାଇକି ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବେ ଯେ କ୍ଷୀରିଟି କେମିତି ଲାଗିଲା। ରଖୁଛି, ନମସ୍କାର।